ଫ୍ରେଣ୍ଡସ୍ ମାନେ, ଆମେ ଦୁଇ ସଡ଼ୁ ଆଜି 2024 ମସିହାର ଲାଷ୍ଟ ଭିଡ଼ିଓ ବୋଧେ। ତ ତେଣୁ ଦୁଇ ସଡ଼ୁ ଯାକ ଆଜି ଆମେ ଯାଉଛୁ ଗୋଟେ କାମରେ ଆମ ଗାଁରୁ କିଛି ଦୂର। ତ ଫ୍ରେଣ୍ଡସ୍ ମାନଙ୍କୁ ଜଣେଇ ଦେଉଛୁ ଯେ ଆମର ମିଷ୍ଟର ଢେଙ୍କାନାଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଚାଲ, ଆମର ମିଷ୍ଟର ଢେଙ୍କାନାଳିଆ ୟୁଟ୍ୟୁବ୍ ପୁରା କାଟି କାଟି ଦେବେ। ଆମର ମିଷ୍ଟର ଢେଙ୍କାନାଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଏଇ ବର୍ଷ ଯେମିତି ଆପଣଙ୍କର ଭଲ ବା କିଛି ମନ୍ଦ, କିଛି ଦୁଃଖ ଦେଇଥାଇପାରେ, କିଛି ଖୁସି ମଧ୍ୟ ଦେଇଥାଇପାରେ। ବର୍ଷଟି ଯେମିତି ଚାଲିଗଲା, ତ ଆସନ୍ତା ନୂଆ ବର୍ଷ ବା 2025 ମସିହାଟି ସେହିପରି ଆପଣମାନଙ୍କର ମଙ୍ଗଳମୟ ହେଉ, ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ସଡ଼ୁ ଟାଟା, ବାଏ ବାଏ, ନମସ୍ତେ। ଆଶା କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ ସମସ୍ତେ।
Happy new year.
କୁଆଡ଼େ ପଳେଇଲା ଏଇପରି?
ସେମାନେ କୁଆଡ଼େ ଗଲେ?
ଆଉ ଥରେ କର।
ଷ୍ଟାର୍ଟ କର ସଡ଼ୁ, ଆଜି ଷ୍ଟାର୍ଟ କରିବେ।
ମୁଁ କଣ ଷ୍ଟାର୍ଟ କରିବି?
ତ ଫ୍ରେଣ୍ଡସ୍ ମାନେ, ଆମର ମିଷ୍ଟର ଢେଙ୍କାନାଳ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜି ଆମର ସଡ଼ୁ ସାନ ଭାଇ, ଇଏ ମୋର ଗୋଟେ ସାନ ଭାଇ, ସବୁ ଏକାଠି ଭେଟ ହେଲୁ। ତ ଆଜି ହେଉଛି ଡିସେମ୍ବର 31, ନାଇଁ କି? 2024କୁ ଆମେ ବିଦାୟ ଦେଉଛୁ ଏବଂ 2025କୁ ସ୍ୱାଗତମ ଜଣାଉଛୁ। ତ ଆମେ ଜାଣିନୁ ଯେ କାହା ପାଇଁ କ'ଣ 2024 ଆମ ପାଇଁ ମଧ୍ୟ କିଛି ଦୁଃଖ ଆଣିଛି, କିଛି ଖୁସି ମଧ୍ୟ ଆଣିଛି। ଆଉ ଆମର ବଡ଼ ଦୁଃଖ, ଆମର ଗୋଟେ ସାଙ୍ଗ ଚାଲିଗଲା ଏଇ 2024 ଡିସେମ୍ବର ମାସରେ। ଆମେ ଦୁଃଖିତ। ଭଗବାନଙ୍କ ନିକଟରେ ସବୁଦିନ ଆମେ ଋଣୀ ହେଇକି ରହିଗଲୁ। ପ୍ରାର୍ଥନା କରିବୁ ଯେ ଆମ ସାଙ୍ଗଟିକୁ, ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେଇ ଦୁଃଖରେ ଦୁଃଖରେ ଆମେ ସମସ୍ତଙ୍କୁ ଜଣାଉଛୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। 2025 ଆପଣଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ଆମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
Happy new year. Happy new year.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍ତେ। ଆଶା କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ
ସମସ୍ତେ।
+2 ସାଇନ୍ସ ଝିଅଟା ଛାତିକି ମୁଁ ହଟ୍ କରୁଛି। +2 ସାଇନ୍ସ ଝିଅଟା ଛାତିକି ମୁଁ ହଟ୍ କରୁଛି।
ସେଲ୍ଫି ଆସ ଆସ, ଆଜି ଲାଷ୍ଟ ଗିଲାସ ଆସ ରେ।